ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ପିତା ଦାସ। ମୁଁ ଗୋଟେ ଡେଣ୍ଟାଲ ସର୍ଜନ। ଆଜି ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ତ ଆଜି ଆମେ ବେସିକାଲି ଡିସ୍କସନ୍ କରିବା ରୁଟ୍ କେନାଲ ଟ୍ରିଟମେଣ୍ଟ ବିଷୟରେ। ତ ରୁଟ୍ କେନାଲ ଟ୍ରିଟମେଣ୍ଟ ଉପରେ କହିବା ପୂର୍ବରୁ ମୁଁ କହିବାକୁ ଚାହିଁବି କି ସେ ଟ୍ରିଟମେଣ୍ଟଟା କାହିଁକି ଆପଣମାନଙ୍କୁ ଦରକାର ପଡ଼େ। ଯେତେବେଳେ ବି ଆପଣଙ୍କର ଦାନ୍ତରେ କଣା ହୁଏ, ଦାନ୍ତରେ କ୍ୟାଭିଟି ହେଇଯାଏ, ତାମାନେ ଯେତେବେଳେ ବି ଖାଦ୍ୟାଂଶ ଗୁଡ଼ା ଦାନ୍ତ ଉପରେ ଜମିଯାଏ କି ଦାନ୍ତ ସନ୍ଧି ଗୁଡ଼ାରେ ଜମିଯାଏ, ଆପଣ ତାକୁ ଭଲ ଭାବରେ ସଫା କରନ୍ତି ନାହିଁ, ତାହେଲେ ଧୀରେ ଧୀରେ ସେଥିରେ ବ୍ୟାକ୍ଟେରିଆ ତିଆରି ହେବାକୁ ଲାଗେ। ବ୍ୟାକ୍ଟେରିଆ କୋଲୋନାଇଜ୍ କରିକି ମଲ୍ଟିପ୍ଲାଏ କରେ ଏବଂ ଆପଣଙ୍କର ଦାନ୍ତର ଏନାମେଲଟିକୁ ନଷ୍ଟ କରିବାକୁ ଲାଗେ। ଯଦି ଆପଣ ସେଇ ଟାଇମ୍ରେ ଆପଣଙ୍କର ଡକ୍ଟରଙ୍କ ପାଖକୁ ପହଞ୍ଚି ଯାଆନ୍ତି ଏବଂ ଯେତିକି ସେଇ ପିରିୟଡ଼ରେ ଆପଣ ତାକୁ ଟ୍ରିଟ୍ କରିଦିଅନ୍ତି, ତାହେଲେ ସେଟା ଟ୍ରିଟ୍ କରିହୁଏ, ଯେମିତିକି ଫିଲିଂ କି ରେଷ୍ଟୋରେସନରେ। ମାନେ ଯେମିତି ଆମର ଦାନ୍ତର ଏନାମେଲ୍ ହେଉଛି ବଡ଼ିର ସବୁଠୁ ଷ୍ଟ୍ରଙ୍ଗେଷ୍ଟ ସବଷ୍ଟାନ୍ସ, ତା ତଳେ ଠିକ୍ ଡେଣ୍ଟିନ୍ ଥାଏ। ଯେତେବେଳେ କ୍ୟାଭିଟିଟା ଏନାମେଲ୍ କି ଡେଣ୍ଟିନ୍ ଭିତରେ ଥାଏ, ଯେଉଁଟାକି ଆମର ଦାନ୍ତର ହାର୍ଡ ଟିସ୍ୟୁ, ତାହେଲେ ସେଇଟାକୁ ରିଷ୍ଟୋର କରିହୁଏ, ଯେତିକି ଅନହେଲ୍ଦି ପୋର୍ସନ୍ ଆପଣଙ୍କର ଦାନ୍ତର ରିମୁଭ୍ କରିକି ତାକୁ ଫିଲିଂ କରାଯାଏ। କିନ୍ତୁ ଯଦି ସେଇ କଣ୍ଡିସନରେ ବି ଆପଣ ପହଞ୍ଚନ୍ତି ନାହିଁ ଆପଣଙ୍କ ଡକ୍ଟରଙ୍କ ପାଖକୁ କି କନସଲ୍ଟ ନ କରନ୍ତି, ତାହେଲେ ସେଟା ଧୀରେ ଧୀରେ ପଲ୍ପ ଆଡ଼କୁ ମାଡ଼ିବାକୁ ଲାଗେ, ଯେଉଁଟା ଥର୍ଡ଼ ଲେୟର ଦାନ୍ତର ମଞ୍ଜିଟା ଥାଏ, ମାନେ ଯେଥିରେ ଆର୍ଟରୀ, ଭେସଲ୍ସ ଆଉ ନର୍ଭସ୍ ଥାଏ। ସେଇ ଜାଗାରେ ଲୋକମାନଙ୍କୁ ପେନ୍ ହେବା ଆରମ୍ଭ ହୋଇଯାଏ, କାରଣ ସେଟା ସଫ୍ଟ ଟିସ୍ୟୁଟା। ତ ଯେତେବେଳେ ପଲ୍ପଟା ଇନଫେକ୍ଟେଡ଼ ହେଇଯାଏ, ଲୋକମାନଙ୍କୁ ପେନ୍ ହୁଏ ଏବଂ ଏମିତି ବି କେସେସ୍ ଥାଏ କି କିଛି କିଛି ପେସେଣ୍ଟମାନଙ୍କୁ ପେନ୍ ହୁଏନି ସେତେବେଳେ ଏବଂ ସେଇଟା ଧୀରେ ଧୀରେ ହାଡ଼ ଆଡ଼କୁ ଗତି କରିବାକୁ ଲାଗେ ଏବଂ ସେଇ ସମୟରେ ରେଡ଼ିଏଟିଂ ପେନ୍ ହୁଏ, ମାନେ ପେନ୍ଟା ଦାନ୍ତରୁ ନେଇକି କାନ ପଛ, ଅଧା ମୁଣ୍ଡ ଆଡ଼କୁ ବି ପେନ୍ ହେବାକୁ ଲାଗେ। ତ ସେଇ କେସ୍ରେ ବି ସେମାନେ କନସଲ୍ଟ କରନ୍ତି ଡକ୍ଟରଙ୍କ ପାଖକୁ। ଏଇ କେସେସ୍ରେ ଆମେ ରୁଟ୍ କେନାଲ ଟ୍ରିଟମେଣ୍ଟ ପ୍ରୋସିଜରକୁ ଆଡ଼ଭାଇସ୍ କରୁ, ଆପଣଙ୍କର ଦାନ୍ତର କଣ୍ଡିସନ୍ ଦେଖିକି, ଆପଣଙ୍କର ଦାନ୍ତର ଏକ୍ସରେ ନେଇକି। ତ ରୁଟ୍ କେନାଲ ଟ୍ରିଟମେଣ୍ଟ ପ୍ରୋସିଜରରେ ଯେମିତିକି ଆପଣଙ୍କର ଏନାମେଲ୍, ଡେଣ୍ଟିନ୍, ଯେଉଁଟା ଉପର ଏବଂ ସେକେଣ୍ଡ ଲେୟର, ଯେତିକି ଖରାପ ଅଂଶ ଥାଏ ସେଟାକୁ ରିମୁଭ୍ କରାଯାଏ ଏବଂ ଆପଣଙ୍କର ପଲ୍ପ, ଯେଉଁଟା ରକ୍ତ ଅଂଶ ଦାନ୍ତର, ସେଇଟାକୁ ଭଲ ଭାବରେ ରିମୁଭ୍ କରାହେଇଯାଏ, ଯେଉଁଟା ପାଇଁ ଆପଣଙ୍କୁ ପେନ୍ଟା ହେଉଥାଏ। ସେଟାକୁ ରିମୁଭ୍ କରାହେଇକି ତାକୁ ଭଲ ଭାବରେ ଦାନ୍ତରେ ଯେତେଟା ବି କେନାଲ୍ସ ଥାଉ, କାରଣ ଆମର ଯେତିକି ଦାନ୍ତ ଥାଏ ସବୁ ଦାନ୍ତର କେନାଲ୍ସ, ରୁଟ୍ସ ମାନେ ନମ୍ବରଟା ଡିଫର କରେ ଦାନ୍ତକୁ ଦାନ୍ତ ନେଇକି। ତ ଯେତେଟା ବି କେନାଲ୍ସ ଥାଉ, ସବୁକୁ ଭଲ ଭାବରେ ତାକୁ କ୍ଲିନିଂ କରିକି, ତାକୁ ସେପ୍ କରାହେଇକି, ତାକୁ ଦାନ୍ତର ମୂଳ ଯାଏଁ ପୁରା ଫିଲିଂ କରାଯାଏ। ଏଇ ଟ୍ରିଟମେଣ୍ଟ ସରିଲା ପରେ ଦାନ୍ତର ସେଇ ଶକ୍ତିଟା ନଥାଏ, ଯେଉଁଥିପାଇଁକା କି ଆମେ ଦାନ୍ତ ଉପରେ ଗୋଟେ କ୍ୟାପ୍ ଦିଆଯାଏ କି ତାକୁ କ୍ରାଉନ୍ ବୋଲି କୁହାଯାଏ। କ୍ରାଉନ୍ ଦେଇସାରିଲା ପରେ ଆପଣ ଆରାମସେ ଖାଦ୍ୟ ଯାହା ବି ଆପଣ ଚୋବେଇକି ଖାଇପାରିବେ ଏବଂ ଦାନ୍ତଟିକୁ ଯେମିତି ନର୍ମାଲ ଦାନ୍ତକୁ ମେଣ୍ଟେନ୍ କରନ୍ତି, ସେଇ ହିସାବରେ ଟ୍ରିଟେଡ୍ ଦାନ୍ତକୁ ମଧ୍ୟ ମେଣ୍ଟେନ୍ କରିପାରିବେ।